ବାଲେଶ୍ୱର ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ବିର୍ଲା ଟାୟାର୍ସରେ ଶ୍ରମିକମାନେ ଦୀର୍ଘ 9 ମାସ ଧରି ଦରମା ନ ପାଇ ଅନେକ ଦୁଃଖରେ କାଳାତିପାତ କରୁଛନ୍ତି। ଇତିମଧ୍ୟରେ ସେମାନେ ଅନେକ ପ୍ରକାରର ଚେଷ୍ଟା କରିବା ସତ୍ତ୍ୱେ ପରିସ୍ଥିତିରେ କୌଣସି ସୁଧାର ଆସିନାହିଁ। ଗତ କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏ ବିଷୟରେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଶ୍ରମମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ପତ୍ର ଓ ଫୋନ୍ ମାଧ୍ୟମରେ ଅବଗତ କରାଇଥିଲେ। ସବୁଆଡ଼ୁ ନିରାଶ ହେବା ପରେ ଶ୍ରମିକଙ୍କ ଅଶାନ୍ତି ପୁଞ୍ଜୀଭୂତ ହେବାକୁ ଲାଗିଲା। ପରିଣାମ ସ୍ୱରୂପ ବିଗତ 4 ଦିନ ଧରି ହଜାର ହଜାର ଶ୍ରମିକ, ଉଭୟ ପୁରୁଷ ଓ ମହିଳା, କାରଖାନା ଗେଟ୍ ସମ୍ମୁଖରେ ଦିନରାତି ଧାରଣାରେ ବସିଛନ୍ତି। ଆନ୍ଦୋଳନରତ ଶ୍ରମିକଙ୍କ ଅଭିଯୋଗ, ଶ୍ରମିକଙ୍କ ଦାବି ଉପରେ କମ୍ପାନୀ କର୍ତ୍ତୃପକ୍ଷ ବା ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାରର କର୍ଣ୍ଣପାତ କରୁନାହାନ୍ତି। ଏହାର ଖବର ପାଇବା ମାତ୍ରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ ଗସ୍ତ କାର୍ଯ୍ୟକ୍ରମରୁ ସମୟ ବାହାର କରି ପହଞ୍ଚିଥିଲେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପାଇଁ। ଶ୍ରମିକ ପ୍ରତିନିଧି, ସାମ୍ବାଦିକ ଓ କମ୍ପାନୀ କର୍ତ୍ତୃପକ୍ଷ ସହିତ ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଶ୍ରମିକଙ୍କ ବେକେୟା ବେତନ ଓ କାରଖାନାକୁ ପୁନଃ ପରିଚାଳନା କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ନିଜ ଆର୍ଥିକ ଅସମର୍ଥା ଓ ବ୍ୟବସାୟିକ ମାନ୍ଦା ଅବସ୍ଥା ପାଇଁ ଏକ ସଙ୍ଗେ ଏତେ ବେତନ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି କହି ମାତ୍ର 7 ଦିନର ବେତନ ଦେଇ ଶ୍ରମିକଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାକି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଅସ୍ୱୀକାର କରି ଅନ୍ୟାନ୍ୟ ଏକ ମାସର ଦରମା ପାଇଁ କହିଥିଲେ, ଯାହା କମ୍ପାନୀ କର୍ତ୍ତୃପକ୍ଷ ଶୀଘ୍ର ବିବେଚନା କରିବେ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରମିକଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, ତାଙ୍କ ଦ୍ୱାରା ଯାହା ଯାହା ସମ୍ଭବ ତାହା ନିଷ୍ଠାପର ଭାବେ ନିର୍ବାହ କରିବେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।